Dodo TV.
କେତେ ଦିନ ହେଇଗଲାଣି ଆମେ କୁଆଡ଼େ ବୁଲିବାକୁ ଯାଇନୁ। ଚାଲ, ସେ ଗାଁ ପଛରେ ଯେଉଁ ପୁରୁଣା ହାଭେଲି ଅଛି ନା, ସେଇଠିକି ଯିବା। ଖାଇବା ପିଇବା, ଟୁ ମଚ୍ ଫନ୍। ହଁ।
ହଁ, ମଜା ଆସିବ। ପାଗ ବି ଭଲ ଅଛି ଆଉ ସାଙ୍ଗ ବି। We can set. ହଁ।
ତୁମେମାନେ ପାଗଳ ନା କଣ? ସେଠି ପରା ପିଶାଚିନୀ ରହେ।
ଆରେ ଡରୁଆ, ଏମିତି କିଛି ନଥାଏ। ସେଇଠିକି ଯିବୁ ଆଉ ମଜା ବି କରିବୁ, ଆଉ ତତେ ତ ପିଶାଚିନୀ ସହିତ ଭେଟ ବି କରେଇବୁ।
ସମସ୍ତେ ହସିବାକୁ ଲାଗିଲେ ଆଉ ସମସ୍ତେ ଆକାଶ କଥା ଉପରେ ଧ୍ୟାନ ନ ଦେଇ ହାଭେଲି ଆଡ଼କୁ ବାହାରି ପଡ଼ିଲେ। ହାଭେଲିରେ ପହଞ୍ଚିଲା ମାତ୍ରେ ସେମାନେ ଫଟୋ କ୍ଲିକ୍ କରିବା ଆରମ୍ଭ କରିଦେଲେ ଆଉ ଏପଟେ ସେପଟେ ବୁଲିବାକୁ ଲାଗିଲେ।
ଭଲ କଲୁ ନା ଏଠିକି ଆସିକି। I mean, what a view, man!
ହଁ ସାଙ୍ଗ, ଲୋକେସନ ତ ଭଲ ଅଛି। ମୁଁ ଟିକେ ସେ କୋଣରୁ ଆସୁଛି।
କଣ ଭଲ? ମତେ ତ ଏଠି ଡର ଲାଗୁଛି।
ତୁ ତ ଡରୁଆଟା।
ଏହି ମଧ୍ୟରେ ଅମିତର ଚିତ୍କାର କରିବାର ଶବ୍ଦ ଶୁଣାଗଲା।
ଆରେ, ଏ ତ ଅମିତର ଶବ୍ଦ।
ହଁ, ସେଇ କୋଣକୁ ଯାଇଥିଲା ନା, ଚାଲ ଦେଖିବା। ସେମାନେ ଅମିତର ଚିତ୍କାର ଆସିଥିବା ଦିଗ ଆଡ଼କୁ ଦୌଡ଼ିଲେ।
ଚାଲ ଚାଲ, ସେ ଅମିତକୁ ମାରିଦେଲା, ଆମକୁ ବି ମାରିଦବ। ମୁଁ କହିଥିଲି ନା ଏଠିକି ଆସନି। ଶୀଘ୍ର ପଳାଅ, ନିଜକୁ ବଞ୍ଚାଅ।
ଏବେ ଅନ୍ୟ ସମସ୍ତେ ମଧ୍ୟ ଡରିବାକୁ ଲାଗିଲେ। ଭାବୁଥିଲେ କି ସେମାନେ ସେଠିକି ଯାଇ ଭୁଲ କରିଦେଇଛନ୍ତି। ଆଉ ଜମା ବିଳମ୍ବ ନ କରି ସେମାନେ ଦୌଡ଼ିବାକୁ ଲାଗିଲେ। ନିଜ ନିଜ ଜୀବନ ବଞ୍ଚେଇ ଯେମିତି ସେମିତି ଦୌଡ଼ି ଦୌଡ଼ି ଜିପ୍ରେ ଆସି ବସିଗଲେ ଆଉ ସେଠାରୁ ବାହାରି ଆସିଲେ। ପରଦିନ
ଆମକୁ ସେଠିକି ଯିବାର ହିଁ ନଥିଲା। ଏବେ ଦେଖ, ବିଚରା ଆମ ସାଙ୍ଗ ଅମିତ ମରିଗଲା। ହଁ, ମତେ ତ ଲାଗୁଥିଲା କି ପିଶାଚି ଫିସାଚି କେହି ନଥାନ୍ତି। ମୁଁ ଭୁଲ ଭାବୁଥିଲି। ଏବେ ତ ମତେ ବି ଭୟ ହଉଛି।
ହଁ, ପିଶାଚିନୀ ଠାରୁ ଡରିବା କଥା, କିନ୍ତୁ ଆମେ ତ ଏଠି ଆସିଯାଇଛୁ। ସେ ପିଶାଚିନୀ କଣ ଆମ ସହିତ ଆସିଛି? ସିଏ ତ ସେଇଠି ଅଛି।
ପାଗଳ ନା କଣ? କେମିତି କଥା ହଉଛୁ? କାଲି ରାତିରେ ମୋତେ ତ ଲାଗୁଥିଲା କି ଆମେ ସମସ୍ତେ ମରିଯିବା। ଭଗବାନଙ୍କ ଦୟାରୁ ଆମେ ବଞ୍ଚିଗଲେ। ଏବେ ଆମକୁ ଏ ଘଟଣାକୁ ଭୁଲି ଆଗକୁ ବଢ଼ିବା କଥା। ଅନ୍ୟ ସମସ୍ତେ ମଧ୍ୟ ହଁରେ ମୁଣ୍ଡ ହଲେଇଲେ। ତାପରେ ସମସ୍ତେ ପୁଣି ନିଜ ନିଜର ନର୍ମାଲ ଲାଇଫରେ ବିଜି ହୋଇଗଲେ। 2 ଦିନ ପରେ ଅଙ୍କିତ ନିଜ ଘରର ବାଲକୋନିରେ ଛିଡ଼ା ହୋଇଥିଲା। ସେତିକି ବେଳେ କେହି ତା କାନ୍ଧରେ ହାତ ରଖିଦେଲା। ଅଙ୍କିତ ପଛକୁ ବୁଲିକି ଦେଖିଲା ଆଉ ଭୟରେ ଥରିବାକୁ ଲାଗିଲା।
ପିଶାଚିନୀ, ବଞ୍ଚାଅ, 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 ବଞ୍ଚାଅ!
ତୁ ବଞ୍ଚିବୁନି, ମାରିଦେବି ମୁଁ ତତେ।
ପିଶାଚିନୀ ତା ଆଡ଼କୁ ବଢ଼ିଲା ଆଉ ଅଙ୍କିତ ପଛକୁ ଯାଇ ଯାଇ ବାଲକୋନିରୁ ତଳକୁ ପଡ଼ିଗଲା।
ବଞ୍ଚାଅ, ବଞ୍ଚାଅ!
ଆକାଶ ସେଇଠି ଛିଡ଼ା ହୋଇଥିଲା।
ଶଙ୍କି, ଅଙ୍କିତ ମରିଗଲା। ସେ ନିଜ ବିଲ୍ଡିଂର ବାଲକୋନିରୁ ପଡ଼ିଗଲା। ଆମ ସାଙ୍ଗ ମରିଗଲା।
କିଛି ଦିନ ପରେ ସୁମିତ ଗାଡ଼ି ଚଲାଉଥିଲା। ସେତିକି ବେଳେ ତାକୁ ନିଜ ଗାଡ଼ିର ପଛ ସିଟ୍ରୁ କିଛି ଶୁଭାଗଲା।
ତୋ ଗାଡ଼ି ତ ବହୁତ ଭଲ ଅଛି ରେ ସୁମିତ।
ସୁମିତ ପଛକୁ ବୁଲିକି ଦେଖିଲା ଆଉ ପଛରେ ବସିଥିବା ପିଶାଚିନୀକୁ ଦେଖି ଡରିଗଲା। ଭୟ କାରଣରୁ ସେ ତା ଗାଡ଼ିରୁ ବାଲାନ୍ସ ହରେଇ ବସିଲା। ତାର ଆକ୍ସିଡେଣ୍ଟ ହେଇଗଲା ଆଉ ସେ ମରିଗଲା। ସୁମିତର ଶବ ଗାଡ଼ି ଓଲଟିଗଲା। ଆକାଶ ଆଉ ସୁମିତ କ୍ରାଇମ୍ ସିନ୍ ପାଖରେ ଥିଲେ।
ମତେ ଭାରି ଡର ଲାଗୁଛି। ଏବେ ତ ବାସ୍ ଆମେ ଦି ଜଣ ବଞ୍ଚିଲେ। ଏସବୁ ସେଦିନ ପରଠାରୁ କାହିଁକି ହଉଛି? କଣ ଏସବୁ ସଂଯୋଗ?
ନା, କିଛି ସଂଯୋଗ ନୁହେଁ। ଆମେ ଦୁହେଁ ହିଁ ରହିଗଲୁ। ବାସ୍, ଏବେ ଜଣେ ହିଁ ରହିବ।
ଶେଙ୍କି ବୁଲିକି ଦେଖିଲା। ଆକାଶର ଆଖିର ରଙ୍ଗ ନାଲି ହେଇଯାଇଥିଲା ଆଉ ତା ଚେହେରା ମଧ୍ୟ ଭିନ୍ନ ପ୍ରକାରର ହୋଇଯାଇଥିଲା।
ପିଶାଚିନୀ, ପିଶାଚିନୀ! ଆକାଶ, ଏସବୁ କଣ ହେଇଗଲା?
ସେ ସେଠାରୁ ଶୀଘ୍ର ଶୀଘ୍ର ଦୌଡ଼ିବାକୁ ଲାଗିଲା। ପିଶାଚିନୀ ତା ପଛେ ପଛେ ଗଲା, କିନ୍ତୁ ଯେମିତି ସେମିତି କରି ସେଙ୍କି ସେଠାରୁ ଦୌଡ଼ି ଚାଲିଗଲା ଆଉ ଯଥାଶୀଘ୍ର ବାବାଙ୍କ ପାଖରେ ପହଞ୍ଚିଗଲା।
ବାବା, ବାବା, ବଞ୍ଚାନ୍ତୁ!
କଣ ହେଲା ପୁଅ, କଥା କଣ? ସେଙ୍କି ବାବାଙ୍କୁ ସବୁ କଥା ଜଣାଇଲା। ସବୁ କଥା ଜାଣିଲା ପରେ ବାବା କହିଲେ, ତୋ ସାଙ୍ଗ ଆକାଶ ବିପଦରେ ଅଛି, କାରଣ ଆକାଶ ଭିତରେ ହିଁ ସେ ପିଶାଚିନୀର ଆତ୍ମା ଅଛି। ସେ ସେଇଠୁ ତୁମମାନଙ୍କ ସହିତ ଆସିଯାଇଛି, ସମସ୍ତଙ୍କୁ ମାରୁଛି। ସେ ଆସିଯାଇଛି ତୁମ ସହିତ। ଆକାଶ ଭିତରେ ହିଁ ଅଛି ସେ ଚତୁର ପିଶାଚିନୀ।
କଣ? ତାହେଲେ ଏବେ କଣ କରିବୁ ବାବା? କେମିତି ଆକାଶକୁ ବଞ୍ଚେଇବି? ଆଉ ସେ ମୋତେ ବି ମାରିବାକୁ ଚାହୁଁଛି।
ମୁଁ ଥିବା ଯାଏଁ ସେ ପିଶାଚୀ କାହାରି କିଛି କ୍ଷତି କରିପାରିବନି। ମୁଁ ଏବେ ତାକୁ ମୋ ପିଞ୍ଜରାରେ ବନ୍ଦ କରିଦେବି। ବାବାଙ୍କ ସହିତ ସାଙ୍ଗେ ଆକାଶ ପାଖରେ ଯାଇ ପହଞ୍ଚିଲା। ଓମ୍ ଶ୍ରୀಂ ଓମ୍ କ୍ରୀಂ କ୍ରୀಂ ଚାମୁଣ୍ଡାୟ ବିଚೈ। ଓମ୍ ଶ୍ରୀಂ ଓମ୍ କ୍ରୀಂ କ୍ରୀಂ ଚାମୁଣ୍ଡାୟ ବିଚೈ। ଓମ୍ କ୍ରୀಂ କ୍ରୀಂ ଚାମୁଣ୍ଡାୟ ବିଚೈ। ଓମ୍ କ୍ରୀಂ କ୍ରୀಂ ଚାମୁଣ୍ଡାୟ ବିଚೈ। ମୁଁ ଜାଣିଛି ପିଶାଚିନୀ, ତୁ ଆକାଶ ଭିତରେ ଅଛୁ। ବାହାରକୁ ଆ, ଛାଡ଼ିଦେ ୟା ଶରୀରକୁ, ନହେଲେ ତୁ ବଞ୍ଚିବୁନି।
ମୁଁ ବାହାରକୁ ଆସିବିନି। ଏବେ ଏ ଶରୀର ମୋର। ମୁଁ ତତେ ଆଉ ଏ ପିଲାକୁ ବି ମାରିଦେବି।
ତୁ ବହୁତ ଜିଦଖୋର ଆଉ ଚତୁର, କିନ୍ତୁ ଆଜି ତୁ ବଞ୍ଚିବୁନି। ଏମିତି କହି ବାବା କିଛି ହାତ ମୁଠା କରି ପିଶାଚୀ ଆଡ଼କୁ ଫିଙ୍ଗିଦେଲେ ଆଉ ଆକାଶ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲା ଆଉ ପିଶାଚିନୀ ପବନରେ ଉଡ଼ିବାକୁ ଲାଗିଲା।
ଏ ବାବା, ମତେ ଲାଗୁଛି ତୁ ବଞ୍ଚିବାକୁ ଚାହୁଁନୁ। ତୁ ମୋ ହାତରେ ନିଶ୍ଚୟ ମରିବୁ।
ଇଏ ତ ଏବେ ଜଣା ପଡ଼ିଯିବ କି ମରିବ କିଏ ଆଉ ବଞ୍ଚିବ କିଏ।
ବାବା, ତୁ ମୋ ଶକ୍ତି ଠାରୁ ବଞ୍ଚି ପାରିବୁନି।
ଏ ପିଶାଚିନୀ, ତୋ ଭଳି କେଜାଣି କେତେ ପିଶାଚିନୀଙ୍କୁ ମୁଁ ଧରି ସାରିଛି। ତୁ ମୋର କିଛି କରିପାରିବୁନି। ବାବା ଆଉ ପିଶାଚିନୀ ମଧ୍ୟରେ ଲଢ଼େଇ ହେଲା। କେତେବେଳେ ପିଶାଚିନୀ ବାବାଙ୍କୁ ହରେଇ ଦଉଥିଲା ତ କେତେବେଳେ ବାବା ପିଶାଚିନୀକୁ ଧରି ନେଉଥିଲେ। ବାବା ନିଜ ମନ୍ତ୍ର ଶକ୍ତି ବଳରେ ପିଶାଚିନୀକୁ ତଳେ ପକେଇଦେଲେ। ଏବେ ଆସିଲୁ ନା ତୁ ଠିକ ସ୍ଥାନକୁ? ପଡ଼ିଗଲୁ ନା, ଏବେ ମରିବୁ ମଧ୍ୟ। ଆଉ ଜମା ବିଳମ୍ବ ନ କରି ତାକୁ ନିଜ ପିଞ୍ଜରାରେ ବନ୍ଦ କରିଦେଲେ ଆଉ ତାକୁ ସେଠାରୁ ନେଇଗଲେ। କିଛି ସମୟରେ ଆକାଶର ଚେତା ଫେରି ଆସିଲା।
ଅମିତ, ଅମିତ, ଅମିତକୁ ପିଶାଚୀ ମାରିଦେଲା। ଆମେ ଏଠିକି କେମିତି ଆସିଲେ?
ସେଙ୍କି ସବୁ କଥା ଜଣେଇଲା। ଯେଉଁଠି ଗୋଟିଏ ପଟରେ ଦୁହେଁ ଦୁଃଖୀ ଥିଲେ କି ତାଙ୍କ ଦୁଇ ଜଣ ସାଙ୍ଗ ମରିଯାଇଥିଲେ, ଆଉ ଅନ୍ୟ ପଟରେ ଏଥିପାଇଁ ଖୁସି ଥିଲେ କି ସେ ଦୁହିଁଙ୍କର ଜୀବନ ବଞ୍ଚି ଯାଇଥିଲା। ଅନ୍ଧାର ରାତି, ସବୁ ନିରୋଳା ହେଇଛି। ରାତିର ଅନ୍ଧକାର ବଢ଼ି ବଢ଼ି ଚାଲିଛି। ଦୂର ଦୂର ପର୍ଯ୍ୟନ୍ତ କେବଳ ନିରୋଳା। ଗୋଟିଏ କାର୍ ଚାଲୁ ଚାଲୁ ହଠାତ୍ ରହିଗଲା। ହଠାତ୍ ଗୋଟିଏ ଚିତ୍କାର କରିବାର ଶବ୍ଦ ଶୁଣାଗଲା ଆଉ ଜୋର ଶବ୍ଦ ସହିତ କାର୍ ଯାଇ ଗଛରେ ବାଡ଼େଇ ହେଇଗଲା। କାର୍ର ଡୋର୍ ଖୋଲିଗଲା ଆଉ ଗୋଟିଏ ସ୍ତ୍ରୀ ଲୋକ କାର୍ର ଡୋର୍ରୁ ବାହାରି ପଡ଼ିଲା।
ମଣିଷ ରକ୍ତ! କେତେ ଦିନ ପରେ ଗୋଟେ ଶିକାର କଲି, ମଜା ହିଁ ଆସିଗଲା। ଇଏ ତ ଆରମ୍ଭ ମାତ୍ର।
ପୋଲିସ ଗାଡ଼ି ଆସି ରଜତ ଆଉ ସରିତାର ଘର ବାହାରେ ରହିଲା। ପୋଲିସ ଘରର କବାଟ ବାଡ଼େଇଲେ। ରଜତ ଆସି କବାଟ ଖୋଲିଲା। ଏଇ ମୋବାଇଲ ଆଉ ପର୍ସକୁ ଜାଣିଛନ୍ତି ଆପଣ?
ହଁ, କୋଉଠୁ ପାଇଲେ ଏଇଟା? ଇଏ ମୋ ସ୍ତ୍ରୀର। ସିଏ ନାଇଟ୍ ଡ୍ୟୁଟି ପାଇଁ ହସ୍ପିଟାଲରେ ଥିଲା।
ସରି, ସିଏ ଆଉ ନାହାନ୍ତି। ତାଙ୍କ କାର ଦୁର୍ଘଟଣା ହେଇଯାଇଛି ଆଉ ସେଥିରେ ତାଙ୍କର ମୃତ୍ୟୁ ହେଇଯାଇଛି।
ଏମିତି କେମିତି ହେଇଗଲା? ସେ ତ ବହୁତ ସେଫଲି କାର୍ ଚଲାଉଥିଲା। ନା, ଇଏ ସମ୍ଭବ ନୁହେଁ।
ସରି, ଏଇଟା ହିଁ ସତ। ତାଙ୍କର ବଡି ପୋଷ୍ଟମର୍ଟମ ପାଇଁ ପଠାହେଇଛି, ତାପରେ ଆପଣ ନେଇପାରିବେ। ସୋ ସରି।
ପୋଲିସ ସେଠାରୁ ଚାଲିଗଲା। ରଜତ କାନ୍ଦିବାକୁ ଲାଗିଲା। କାନ୍ଦୁ କାନ୍ଦୁ ରଜତ କିଛି ଦିନ ପୂର୍ବର କଥା ମନେ ପକାଇବାକୁ ଲାଗିଲା। ରଜତ ଆଉ ସରିତା ଖୁସିରେ ରହୁଥିଲେ। ସେ ଦୁହିଁଙ୍କ ପଡ଼ୋଶୀ ଗୋଟିଏ ମଞ୍ଜୁ ନାମକ ସ୍ତ୍ରୀ ଲୋକଟିଏ ରହୁଥିଲା, ଯିଏ ବହୁତ ଚତୁର ଆଉ ଈର୍ଷାଳୁ ଥିଲା। ସେ ରଜତକୁ ବାହା ହେବାକୁ ଚାହୁଁଥିଲା, କିନ୍ତୁ ରଜତ ସରିତାକୁ ପସନ୍ଦ କଲା ଆଉ ଦୁଇ ଜଣଙ୍କର ବିବାହ ହେଇଗଲା। ଏ କଥା ମଞ୍ଜୁ ସହିପାରିଲାନି। ମଞ୍ଜୁ ଗୋଟିଏ ତାନ୍ତ୍ରିକ ସହିତ ମିଶି ରଜତ ଆଉ ସରିତାର ବସିଥିବା ନୂଆ ଜୀବନର ଶେଷ କରିବା ପାଇଁ ପ୍ଲାନ୍ ବନେଇଲା।
ବାବା, ଯେତେ ଟଙ୍କା ଦରକାର ନେଇଯାଅ, କିନ୍ତୁ ଏମିତି କୌଣସି ଉପାୟ କୁହ ଯେ ରଜତ ଆଉ ସରିତାଙ୍କ ଜୀବନରେ ଏମିତି ଖରାପ ଦୃଷ୍ଟି ପଡୁ ଯାହାର କୌଣସି ସକାଳ ନ ହଉ।
ଏଇ ନେ, ଏଇ କାଚ ବୋତଲ ନେଇ ତା ଘର ଅଗଣାରେ ଭାଙ୍ଗିଦେ, ଆଉ ତାପରେ ତା ଘରେ କଳା ଆତ୍ମାର ସାୟା ଆସିଯିବ। ଏମିତି ସାୟା ଯିଏ ତା ଘରକୁ ସତ୍ୟାନାଶ କରିବା ବିନା ଯିବନି। ମଞ୍ଜୁ ଏମିତି ହିଁ କଲା। କୌଣସି ବାହାନାରେ ସରିତା ଆଉ ରଜତ ଘରକୁ ଯାଇ ସେ କାଚ ବୋତଲକୁ ତାଙ୍କ ଅଗଣାରେ ଭାଙ୍ଗି ତାପରେ କ୍ଷମା ମାଗିଦେଲା ଆଉ ସେଠାରୁ ଚାଲିଗଲା। ପରଦିନଠାରୁ ତାଙ୍କ ଜୀବନରେ କିଛି ବି ଠିକ୍ ହେଉନଥିଲା। କିଛି ଦିନ ଏମିତି ହିଁ ବିତିଗଲା। ଦିନେ ସରିତା ଗାଧେଇବାକୁ ଗଲା ଆଉ ହଠାତ୍ ଚିତ୍କାର ବାହାରକୁ ଆସିଲା।
ରଜତ, ରଜତ, ବଞ୍ଚାଅ ରଜତ!
କ'ଣ ହେଲା? ତୁ ଏତେ ଡରି ଯାଇଛୁ କାହିଁକି?
ସେ ବାଥରୁମ ଭିତରେ ସାୱାରରେ ପାଣି ନ ଆସି ରକ୍ତ ବାହାରୁଛି।
ଏ ତୁ କ'ଣ କହୁଛୁ ସରିତା? ଏମିତି କେମିତି ହେଇପାରିବ? ରହ, ମୁଁ ଦେଖୁଛି।
ରଜତ ବାଥରୁମର କବାଟ ଖୋଲିଲା ଆଉ ଚମକି ପଡ଼ିଲା।
ତୁ ବ୍ୟସ୍ତ ହନି ସରିତା, ଇଏ ରକ୍ତ ନୁହେଁ, ବୋଧେ ଲିକେଜ୍ ହେଇଥିବ। ମୁଁ ଠିକ୍ କରିଦେବି, don't worry. ହଁ।
ସେ ଦୁହେଁ ପରସ୍ପରକୁ ଆଶ୍ୱାସନା ଦେଉଥିଲେ, କିନ୍ତୁ ଭିତରେ ଭିତରେ ଦୁହେଁ ବହୁତ ଡରି ଯାଇଥିଲେ। ଏମିତି ହିଁ କେତେ ଯେ ଘଟଣା ତାଙ୍କ ଘରେ ହେଲା। କେବେ ପାଣି ବଦଳରେ ସାୱାରରୁ ରକ୍ତ ବାହାରିବା, ଲେମ୍ବୁର କଳା ପଡ଼ିଯିବା, ମନ୍ଦିରର ଲାଇଟ୍ ବାରମ୍ବାର ଜଳିବା ଆଉ ବନ୍ଦ ହେବା, ଏସବୁ କଥାରୁ ଡରି ଡରି ସେମାନେ କିଛି ଦିନ ବିତେଇଦେଲେ। କିନ୍ତୁ ଆଜି ସରିତାର ମୃତ୍ୟୁ ହୋଇଗଲା। ରଜତ ପୂର୍ବରୁ ଫେରି ବର୍ତ୍ତମାନକୁ ଆସିଲା।
ନା ନା, ମୁଁ ମାନିପାରିବିନି ଯେ ସରିତାର ଆକ୍ସିଡେଣ୍ଟ ହେଇଛି। କିଛି ଅଲଗା କଥା ଅଛି। ସେସବୁ ଯାହା ଏତେ ଦିନରୁ ଆମ ସହିତ ହେଉଥିଲା ଆଉ ଆଜି ସରିତାର ମୃତ୍ୟୁ, ଇଏ ସବୁ ନର୍ମାଲ ନୁହଁ। ମୁଁ ଜାଣିକି ହିଁ ରହିବି ଯେ ମୋ ସରିତା ସହିତ କ'ଣ ହେଇଛି।
ଏମିତି ଭାବି ଭାବି ରାତି ବିତିଗଲା ଆଉ ସକାଳ ହେଲା। ସକାଳୁ ପୁଣି ପୋଲିସ ଆସିଲା, ଘରର କବାଟ ବାଡ଼େଇଲା। ମିଷ୍ଟର ରଜତ, ଆପଣଙ୍କର ସ୍ତ୍ରୀର ମୃତ୍ୟୁ ତ ଆକ୍ସିଡେଣ୍ଟରୁ ହେଇଛି, କିନ୍ତୁ ତାଙ୍କର ଦେହରେ ଚିହ୍ନ, ରକ୍ତର ନଖର ଅଜବ ଚିହ୍ନ, ଯାହାକୁ ଆଇଡେଣ୍ଟିଫାଇ କରିବା କଷ୍ଟକର। ଆମେ ଚେଷ୍ଟା କରୁଛୁ, କିନ୍ତୁ କିଛି ତ ଅଛି ଯାହାକୁ ନେଇ ସନ୍ଦେହ ହେଉଛି। ପୋଲିସର ଯିବା ପରେ ହିଁ ରଜତର ସନ୍ଦେହ ଆହୁରି ମଜବୁତ ହେଇଗଲା।
ଏ ବିପଦରୁ ମୋତେ ଜଣେ ହିଁ ମଣିଷ ସାହାଯ୍ୟ କରିପାରିବ, ଆଉ ସେ ହେଉଛନ୍ତି ଅଘୋରୀ ବାବା। ସେ ହିଁ ମୋତେ କହିପାରିବେ ଯେ ଏସବୁ କ'ଣ ହେଉଛି।
ରଜତ ବାବାଙ୍କ ପାଖରେ ପହଞ୍ଚିଲା। ଓମ୍ ହ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ବିଚ୍ଚೈ, ଓମ୍ ହ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ବିଚ୍ଚೈ, ଓମ୍ ଶ୍ରୀମ୍ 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 ହ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ବିଚ୍ଚೈ, ଓମ୍ ଶ୍ରୀମ୍ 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 ହ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ବିଚ୍ଚೈ।
ବାବା, ମୋ ଘର ନଷ୍ଟ ହେଇଗଲା, ମୋ ସରିତା ମୋତେ ଛାଡ଼ିକି ଚାଲିଗଲା।
ଏମିତି କହି ରଜତ ବାବାଙ୍କୁ ସବୁ କଥା କହିଲା।
ପୁଅ, ତତେ ବହୁତ ଆଗରୁ ମୋ ପାଖକୁ ଆସିବାର ଥିଲା। ବୋଧେ ମୁଁ ସରିତାକୁ ବଞ୍ଚେଇ ପାରିଥାନ୍ତି, କିନ୍ତୁ କିଛି କଥା ନାହିଁ। ତୁ ମୋତେ ତୋ ଘରକୁ ନେଇ ଚାଲ, ମୁଁ ଦେଖିବି ଯେ କିଏ ତୋ ଘର ନଷ୍ଟ କରୁଛି।
ବାବା ଆଉ ରଜତ ଘରେ ପହଞ୍ଚିଲେ।
ସାୟା ଅଛି ତୋ ଘରେ, ଭୟାନକ ପିଶାଚିନୀର ସାୟା। ସେ ସାୟା ଯାହା ଏଠି ନିଜେ ଆସିନି, କିଏ ନେଇକି ଆସିଛି ବନ୍ଦ କରି ବୋତଲରେ। ଏଇଠି ତୋ ଆଖପାଖରେ ରହୁଛି ସିଏ।
ହଁ ବାବା, ମୋ ପଡ଼ୋଶୀରେ ମଞ୍ଜୁ ରହେ। ସିଏ ଏଠି କିଛି ଦିନ ପୂର୍ବରୁ ଆସିଥିଲା।
ଆଉ ତା ହାତରୁ ଭୁଲରେ ବୋତଲ ଭାଙ୍ଗି ଯାଇଥିଲା।
ଭାଙ୍ଗି ନଥିଲା, ଭାଙ୍ଗି ଦିଆଯାଇଥିଲା ତୋ ଘରକୁ ନଷ୍ଟ କରିବା ପାଇଁ। ଡାକୁଛି ମୁଁ ସେ ପିଶାଚିନୀକୁ। ପିଶାଚିନୀ, ହଉ ପିଶାଚିନୀ, ମୋ ହାତକୁ ଆ, ମତେ ସବୁ ସତ କଥା କହ, ନହେଲେ ଏମିତି ଶକ୍ତି ମାରିବି ଯେ ଦୌଡ଼ି ପଳେଇବୁ ତୁ।
ହଁ ବାବା, ଆସିଗଲି, ମୁଁ ଆସିଗଲି। କାହିଁକି ଡାକିଲ ତୁମେ ମତେ?
ଏଇଟା ଜାଣିବା ପାଇଁ କି କେଉଁ ଉଦ୍ଦେଶ୍ୟରେ ଆସିଛୁ ତୁ, ତତେ କିଏ ଆଣିଛି।
କାହିଁକି କହିବି ତୁମକୁ ମୁଁ ଏସବୁ କଥା?
ନ କହ, ଆଉ ମୋ ପ୍ରହାର ସମ୍ଭାଳ।
ବାବା ପିଶାଚିନୀ ଉପରେ ନିଜ ଶକ୍ତିର ପ୍ରୟୋଗ କଲେ ଆଉ ପିଶାଚିନୀ ତଳେ ପଡ଼ିଗଲା।
ବାବା, କହୁଛି, ମୁଁ ସବୁ କହୁଛି। ତୁମ ସନ୍ଦେହ ଠିକ। ଆଉ ମଞ୍ଜୁ ଗୋଟିଏ ତାନ୍ତ୍ରିକ ସାହାଯ୍ୟରେ ମତେ ଏଠି ଛାଡ଼ି ଯାଇଥିଲା, ଯାହାଦ୍ୱାରା ମୁଁ ଏ ଘରକୁ ନଷ୍ଟ କରିପାରିବି।
ଏବେ ଶୁଣ, ଯଦି ବୋତଲରେ ବନ୍ଦ ହେବାକୁ ଚାହୁଁନୁ ତାହେଲେ ଯା, ଯିଏ ତତେ ଏଠି ପଠେଇଛି ତାକୁ ମାରିଦେ, ଆଉ କେବେ ଫେରି ଆସିବୁନି।
ପିଶାଚିନୀ ସେଠାରୁ ସାଙ୍ଗେ ସାଙ୍ଗେ ଉଭାନ ହେଇଗଲା ଆଉ ପହଞ୍ଚିଗଲା ମଞ୍ଜୁ ଘରେ।
ମଞ୍ଜୁ, ଆଜି ତୁ ବଞ୍ଚିବୁନି, ଆଜି ତୁ ମୋ ହାତରୁ ହିଁ ମରିବୁ। ବଞ୍ଚାଅ, ତମେ ମତେ କାହିଁକି ମାରିବାକୁ ଚାହୁଁଛ?
ପିଶାଚିନୀ ତାର କୌଣସି କଥା ଶୁଣିଲାନି ଆଉ ମଞ୍ଜୁକୁ ମାରିଦେଲା ଆଉ ସେଠାରୁ ଚାଲିଗଲା। ରଜତ ତା ଘରେ ସରିତାର ଫଟୋ ହାର ଚଢ଼ଉଥିଲା। ସତ କହନ୍ତି, କର୍ମର ଫଳ ନିଶ୍ଚୟ ମିଳେ। ଆଉ ଅନେକ ଥର ଯେଉଁ ଖାଲ ଆମେ ଅନ୍ୟମାନଙ୍କ ପାଇଁ ଖୋଳନ୍ତି, ସେଥିରେ ନିଜେ ହିଁ ପଡ଼ିଯାଆନ୍ତି। ଅନେକ ସମୟ ପୂର୍ବର କଥା। ସୁଲତାନପୁର ନାମକ ଗୋଟିଏ ଗାଁ ଥିଲା। ଗାଁରେ ସେଠ ମଖନଲାଲ ରହୁଥିଲେ। ମଖନଲାଲ ସ୍ୱଭାବରେ ବହୁତ ଭଲ ଆଉ ସଚ୍ଚୋଟ ମଣିଷ ଥିଲେ। ସେ ତାଙ୍କ ସ୍ତ୍ରୀ ଆଉ ଦୁଇ ଜଣ ପୁଅଙ୍କ ସହିତ ରହୁଥିଲେ। ତାଙ୍କ ପୁଅମାନେ ସଚ୍ଚୋଟ ଆଉ ସାହସୀ ପ୍ରକୃତିର ଥିଲେ।
ପ୍ରିୟତମା, ଅନେକ ଦିନ ହେଇଗଲାଣି ଆମେ ଆମ କୁଳଦେବୀଙ୍କର ଦର୍ଶନ କରିନୁ। ଆମକୁ ଆମ କୁଳଦେବୀଙ୍କ ଦର୍ଶନ କରିବା ପାଇଁ ପରିବାର ସହିତ ଯିବା ଦରକାର।
ତୁମେ ତ ଠିକ୍ କହୁଛ ଯେ, ଯେମିତି ତମେ କହିବ। ଆମେ କାଲି ହିଁ ଯିବା ପାଇଁ ପ୍ରସ୍ତୁତି କରିବା। ଆରେ ପୁଅମାନେ, ଏଠିକି ତ ଆସ। ଆମକୁ କାଲି ଆମର ଗ୍ରାମଦେବୀଙ୍କର ଦର୍ଶନ ପାଇଁ ଯିବାକୁ ପଡ଼ିବ। ତା ପାଇଁ ବହୁତ ପ୍ରସ୍ତୁତି କରିବାକୁ ପଡ଼ିବ। ସେଥିପାଇଁ ତମେ ମତେ ସାହାଯ୍ୟ କର।
ଠିକ୍ ଅଛି ମା, ଆମେ ବି ଆମ ଜିନିଷ ନେଇ ପ୍ରସ୍ତୁତ ହେଉଛୁ। ଯାହା ବି ଦରକାର ଜିନିଷ ତାକୁ ଆମେ ପ୍ୟାକ୍ କରିଦେଉଛୁ, ତାପରେ ତୁମ କାମ କରିଦେବୁ।
ସକାଳୁ ଉଠି ସମସ୍ତେ ପ୍ରସ୍ତୁତ ହେଲେ ଆଉ ଯିବା ପାଇଁ ବାହାରିଗଲେ। ମନ୍ଦିର ଜଙ୍ଗଲ ପାଖରେ ହିଁ ଥିଲା। ସେଇଠି ପହଞ୍ଚିବାର ରାସ୍ତା ପଥରରେ ଥିଲା, କିନ୍ତୁ ଚାଲି ଚାଲି ସେମାନେ ସମସ୍ତେ ସନ୍ଧ୍ୟା ହେବା ଯାଏଁ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଗଲେ। ସନ୍ଧ୍ୟାକୁ ସେମାନେ ମନ୍ଦିରର ଧର୍ମଶାଳାରେ ଆରାମ କଲେ। ସକାଳୁ ପାଖ ନଦୀରେ ଗାଧେଇ ଭଲ ଭାବେ ଶୁଦ୍ଧ ହେଇ ମନ୍ଦିରକୁ ଗଲେ ଆଉ ମନ୍ଦିରରେ ପୂଜାପାଠ କଲେ, କୁଳଦେବୀଙ୍କର ଦର୍ଶନ କଲେ।
ପୂଜାରୀ ଆଜ୍ଞା ନମସ୍କାର। ଆସ ପିଲାମାନେ, ଇଏ ଆମର ପୂଜାରୀ। ଯେବେ ତୁମମାନଙ୍କର ଜନ୍ମ ହେଇଥିଲା ତେବେ ତୁମକୁ ଏଠି ଆଣିଥିଲୁ।
ପିଲାମାନେ ପୂଜାରୀଙ୍କର ପାଦ ଛୁଇଁ ପ୍ରଣାମ କଲେ। ଖୁସିରେ ରୁହ ପିଲାମାନେ, ଜୀବନରେ ବହୁତ ଉନ୍ନତି କର।
ବାପା, ଆମେ ଏଠିର ପାଖ ଜଙ୍ଗଲରେ ବୁଲି ଆସିବୁ?
ହଁ ପିଲେ, ବୁଲି ଆସ, କିନ୍ତୁ ରାତି ହେବା ପୂର୍ବରୁ ଫେରି ଆସିବ।
ହଁ ବାପା, ରାତି ହେବା ପୂର୍ବରୁ ଫେରି ଆସିବୁ।
ଦୁଇ ପୁଅ ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲେ। ଜଙ୍ଗଲରେ ଜୀବଜନ୍ତୁଙ୍କୁ ଡେଉଁଥିବାର ଦେଖିଲେ। ହରିଣ, ଠେକୁଆକୁ ଦେଖି ତାଙ୍କ ମନ ବହୁତ ପ୍ରଫୁଲ୍ଲିତ ହେଇଗଲା। ସେଠିକାର ଗଛଗୁଡ଼ିକ ସୁନ୍ଦରତାର ପ୍ରତୀକ ଥିଲେ। ପାହାଡ଼ରେ ଥିବା ଘାସର ମଇଦାନ ମନକୁ ଖୁସି କରିଦେଉଥିଲା। ଖେଳ ଖେଳରେ ତାଙ୍କୁ ଜଣା ହିଁ ପଡ଼ିଲାନି ଯେ କେବେ ସନ୍ଧ୍ୟା ହେଇଯାଇଛି।
ଆଉ ସେମାନେ ଜଙ୍ଗଲରେ ବହୁତ ଆଗ ପର୍ଯ୍ୟନ୍ତ ଚାଲିଗଲେ ଆଉ ଅନ୍ଧାର ହେଇଗଲା। ଅନ୍ଧାରରେ ଦୁହେଁ ଫେରିବାର ରାସ୍ତା ବି ଭୁଲିଗଲେ ଆଉ ଜଙ୍ଗଲରେ ହିଁ ହଜିଗଲେ। ତେବେ ହଠାତ୍ ଧୂଆଁ ହେବାକୁ ଲାଗିଲା ଆଉ କେଉଁଠାରୁ ଭୟଙ୍କର ଶବ୍ଦ ଶୁଣାଯାଉଥିଲା। ଦୁଇ ଜଣ ଡରିଗଲେ। ପରସ୍ପରଙ୍କର ହାତ ଜୋରରେ ଜାବୁଡ଼ି ଧରି ପକେଇଲେ।
ଭାଇ, ତୁ ଜମା ଡରିବୁନି, ମୁଁ ତୋ ସହିତ ଅଛି। ଭୂତ ପ୍ରେତ କିଛି ନଥାଏ, ଡରିବୁନି ହେଲା। ହଁ ଭାଇ, ମୁଁ ଜମା ଡରେନି ଆଉ ମୁଁ ଡରୁ ବି ନାହିଁ।
ମାଚିସ୍ ଜଳେଇଲେ ଆଉ କ'ଣ ଦେଖିଲେ? ଚାରିଆଡ଼େ କଙ୍କାଳ ଖେଳେଇ ହେଇ ପଡ଼ିଛି। ଆତ୍ମାମାନେ ତାଙ୍କ ପାଖରେ ଗଛରେ ଓଲଟା ଝୁଲୁଛନ୍ତି। ଏହି ଦୃଶ୍ୟ ଦେଖି ସେ ଦୁହେଁ ଥର ଥର ହେଇ ଥରିବାକୁ ଲାଗିଲେ। ଝାଳ ବାହାରି ପଡୁଥିଲା। ଶବ୍ଦ ବାହାରିବା ମୁହଁରୁ ବନ୍ଦ ହେଇଗଲା। ତେବେ ଆତ୍ମା ଗୁଡ଼ିକ ତାଙ୍କ ପାଖକୁ ଆସିଲେ ଆଉ ସେ ଦୁହେଁ ଚିତ୍କାର କରିବାକୁ ଲାଗିଲେ,
ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆଉ ବଞ୍ଚାଅ, ବଞ୍ଚାଅ।
ତେବେ ଗୋଟିଏ ଜୋରରେ ଶବ୍ଦ ଶୁଣାଗଲା,
ରହିଯା।
ଜଣେ ସାଧୁ ବାବା ସାମ୍ନାରୁ ଆସୁଥିବାର ଦେଖାଗଲା। ତାଙ୍କ ହାତରେ ଖଣ୍ଡା ଥିଲା। ସାଧୁ ବାବା କହିଲେ,
ରହିଯାଅ ପ୍ରେତ ଆତ୍ମାମାନେ, ତୁମେ ଏମାନଙ୍କୁ କିଛି କରିପାରିବନି।
ଆଉ ସାଧୁ ବାବା ଖଣ୍ଡାରେ ଆତ୍ମାମାନଙ୍କୁ ମାରିବାକୁ ଲାଗିଲେ। ସେ ଆତ୍ମାମାନଙ୍କର ମୁଣ୍ଡ ଶରୀରରୁ ଅଲଗା ହେଇଗଲା। ସେମାନଙ୍କର ଶରୀର ଆଉ ମୁଣ୍ଡ ଦୌଡ଼ିବାକୁ ଲାଗିଲେ, କିନ୍ତୁ ସେମାନେ ମରିନଥିଲେ। କିଛି ସମୟ ପରେ ସବୁ ଆତ୍ମାମାନେ ଦୌଡ଼ି ପଳେଇଲେ। ପିଲାମାନେ ସାଧୁ ବାବାଙ୍କ ଶରଣକୁ ଚାଲି ଆସିଲେ।
ବାବା, ଆମେ ବହୁତ ଭାଗ୍ୟଶାଳୀ, ଆଜି ଆପଣ ଆମକୁ ମୃତ୍ୟୁରୁ ବଞ୍ଚାଇଛନ୍ତି, ନହେଲେ ଆମେ ତ ମରିଯାଇଥାନ୍ତୁ।
ସାଧୁ ବାବା କିଛି କହିଲେନି ଆଉ ତାଙ୍କୁ ତାଙ୍କ ଇସାରାରେ ନିଜ ପଛରେ ଚାଲିବାକୁ କହିଲେ। ଦୁଇ ଜଣ ସାଧୁଙ୍କ ପଛେ ପଛେ ଗଲେ। ଗୋଟିଏ କୁଟୀର ପାଖରେ ପହଞ୍ଚିଗଲେ। କୁଟୀରରେ ଆଉ ଜଣେ ସାଧୁ ବାବା ଥିଲେ। ବାବା ପିଲାମାନଙ୍କୁ ଭୋଜନ ଦେବା ପାଇଁ ପତ୍ର ତୋଳିଲେ। ପତ୍ର ଉପରେ ଆଉ କିଛି ପତ୍ର ରଖିଦେଲେ। ସେ ଦୁଇ ଜଣଙ୍କୁ କିଛି ବୁଝା ପଡ଼ିଲାନି। ସାଧୁ ବାବା ପାଣି ହାତରେ ନେଇ ସେ ପତ୍ର ଉପରେ ଛିଟିକେଇ ଦେଲେ। ସେ ସେଇଟା ଖାଦ୍ୟ ହେଇଗଲା। ସେଇ ଚମତ୍କାର ଦେଖି ସେ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଖାଇବା ଖାଇ ସେମାନେ ଶୋଇଗଲେ। ଯେବେ ସକାଳୁ ଉଠିଲେ, ତେବେ ନା ସେ କୁଟୀର ଥିଲା ଆଉ ନା ସାଧୁ ବାବା। ସେ ଦୁଇ ଜଣ ଭୂଇଁରେ ପଡ଼ିଥିଲେ।
ଭାଇ, ଏଠି ତ କୁଟୀର ଥିଲା, ସାଧୁ ବାବା ବି ନାହାନ୍ତି, କୁଆଡ଼େ ଯାଇଥିବେ?
ଦୁହେଁ ଆଖପାଖରେ ଖୋଜିଲେ, କିନ୍ତୁ ସାଧୁ ବାବା କେଉଁଠି ମଧ୍ୟ ଦେଖାଗଲେନି। ସେ ଦୁହେଁ ମନ୍ଦିରକୁ ଫେରି ଆସିଲେ। ତାଙ୍କ ମା ବାପା ତାଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଦୁଇ ପୁଅ ରାତିର ପୁରା ଘଟଣା ମା ବାପା ଆଉ ପୂଜାରୀଙ୍କୁ ଜଣେଇଲେ। ପିଲାମାନେ, ତୁମେ ମୃତ୍ୟୁ ମୁଖରୁ ବଞ୍ଚି ଆସିଛ। ଯେଉଁ ସାଧୁ ବାବା ତୁମକୁ ମିଳିଥିଲେ, ସିଏ ଗୋଟିଏ ଦିବ୍ୟ ଆତ୍ମା ଥିଲେ, ଯିଏ ଭୂତ ପ୍ରେତଙ୍କ ଠାରୁ ମଣିଷମାନଙ୍କୁ ରକ୍ଷା କରିଥାନ୍ତି, ତାଙ୍କୁ ବଞ୍ଚାନ୍ତି, ତାଙ୍କୁ ସଠିକ ମାର୍ଗ ଦେଖାନ୍ତି। ତାଙ୍କୁ ପୁଣି ଥରେ ପ୍ରଣାମ କର। ସମସ୍ତେ ସାଧୁ ବାବାଙ୍କୁ ପ୍ରଣାମ କଲେ ଆଉ ନିଜ ଘରକୁ ଫେରିବାକୁ ବାହାରି ପଡ଼ିଲେ।